ତା ବଡ଼ ଭଉଣୀ ଏବଂ ତାକୁ ଯିଏ ବାଡ଼େଇଲା ସିଏ ଯେଉଁ ସେ ବୁଲବୁଲର ଯିଏ ଧରମ ଭାଇ ଏବଂ ଆଉ 2 ଜଣ ବି ଥିଲେ। ଆଉ ସେ ବୁଲବୁଲର ଯେଉଁ ବୟଫ୍ରେଣ୍ଡ ଯିଏ ପଢ଼ୁଥିଲା ବୋସ୍ରେ, ସିଏ କିନ୍ତୁ ବର୍ତ୍ତମାନ ନାହିଁ, ତା ଫୋନ୍ ସୁଇଚ୍ ଅଫ୍। ସିଏ ଥାନାକୁ ବି ଆସିନାହିଁ। ଥାନାକୁ କେବଳ ସେଇ ଯେଉଁ 5 ଜଣ ଥିଲେ ସେଠି ପ୍ରେଜେଣ୍ଟ, ସେଇମାନେ ହିଁ ଆସିଥିଲେ ଥାନାକୁ। ସିଏ କହୁଛନ୍ତି ଆମେ ତାକୁ ଏମିତି କଥାବାର୍ତ୍ତା ଖରାପ ଗୋଟେ କଲାରୁ ମୁଁ ତାକୁ ଗୋଟେ ଜାବଡ଼ା ମାରିଲି। ଯଦି ତାକୁ ଜାବଡ଼ା ମାରିଲି, ତୁ ତାକୁ ଆସିକି ତୁ ଯଦି
3 ତାରିଖ ଦିନ ତାକୁ ମାଡ଼ ମଧ୍ୟ ତୁଷାରକୁ ମାରିଥିଲେ।
ବାଡ଼େଇଛନ୍ତି।
କେତେ ଜଣ ମାରିଥିଲେ ମିଶିକି?
ନାଇଁ, ଜଣେ, ସେ ଯେଉଁ ତା ଯେଉଁ ବୁଲବୁଲର ଧରମ ଭାଇ ଯିଏ, ସିଏ ମାରିଥିଲେ।
ସେଠି ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ହଁ, ଅନ୍ୟମାନେ ବି ଉପସ୍ଥିତ ଥିଲେ। କାହିଁକି ନା ସେ ପୁଅ ଆମର ବାହାରକୁ ରାତିରେ ତାକୁ ଏତେ ଭୟ ଯେ ସେ ସକାଳ ଯେଉଁ ଘରେ ବି ତଳକୁ ଗେଟ୍ ଦେବାକୁ ଆସିଲେ ତା ଭଉଣୀକି ତା ମାଆକୁ ଡାକେ। ସିଏ ଏତେ ବାଟ ଗଲା କେମିତି? ଏ ଅନ୍ଧାର ରାତିରେ ଲକଡାଉନ୍ ସମୟରେ ସିଏ ଏତେ ବାଟ, ଏଇ ଯେଉଁ ବ୍ରିଜ୍ ପୁଣି ଏତେ ବାଟ ଗଲା କେମିତି? ଆଉ କେମିତି ଗଲା, କ'ଣ କଲା, କ'ଣ ହେଲା, କିଏ ବିଧିବଦ୍ଧ ଏକଦମ ତଦନ୍ତ ହେବା ଦରକାର ଏବଂ ସେମାନଙ୍କୁ ଆରେଷ୍ଟ ବି କରାଯିବା ଦରକାର।
ବିଧିବଦ୍ଧ ତଦନ୍ତ ହେବା
ସେମାନଙ୍କୁ ଆରେଷ୍ଟ ହେଲେ ହିଁ ସବୁ କଥା ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ।